ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡାରେ ଏକ ନୂଆ ରେସିପି, ଯାହାକି ସକାଳର ପଖାଳ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଭୈନମୀ ଚ୍ୟାନେଲ୍କୁ। ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଅଣ୍ଡାର ଏକ ନୂଆ ଦମଦାର ରେସିପି। ଅଣ୍ଡାରେ ଦମଦାର ରେସିପି କରିବା ପାଇଁ ଆମେ ଏଠାରେ ଫାଷ୍ଟ ଅଣ୍ଡା ତିନୋଟି ନେବା, ତା ସହିତ ପିଆଜ ଦୁଇଟି ବଡ଼ ସାଇଜ୍ ଆଉ ବିଲାତି ଦୁଇଟି ମିଡ଼ିୟମ୍ ସାଇଜ୍, ତା ସହିତ କଞ୍ଚା ଲଙ୍କା। ଏବେ ସବୁ ଅଣ୍ଡାକୁ ଗୋଟି ଗୋଟି କରି ଭାଙ୍ଗି ନେବା। ଭାଙ୍ଗି ସାରିବା ପରେ କାଟିକି ରଖିଥିବା ଲଙ୍କାକୁ ସେଥିରେ ପକାଇବା। ତାପରେ ଆମେ ସେଥିରେ ପକାଇବା କାଟିକି ରଖିଥିବା ପିଆଜ ଦୁଇଟିକୁ। ତାପରେ ଆମେ ସେଥିରେ ପକାଇ ନେବା ବିଲାତିକୁ। ବିଲାତିକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିନେବା, ଯେଉଁଟାକି ଆମର ଅଣ୍ଡା ସହିତ ଭଲ ଭାବରେ ମିକ୍ସ ହେଇଯିବ, ଖାଇବାକୁ ବି ବହୁତ ହି ସ୍ୱାଦ ଲାଗିବ। ଆପଣ ମଧ୍ୟ କେବେ ଅଣ୍ଡାକୁ ଏଇଭଳି ଭାବରେ ଦମଦାର କରି କରନ୍ତୁ, ପ୍ରସ୍ତୁତ କରନ୍ତୁ। ସକାଳର ପଖାଳ ହେଉ କିମ୍ବା ଖରାବେଳର ଖାଇବାରେ ଗରମ ଭାତରେ ହେଉ କି ସବୁବେଳେ ପାଇଁ ଆପଣଙ୍କୁ ଏଇଭଳି ରେସିପି କଲେ ଖାଇବାକୁ ବହୁତ ହି ସ୍ୱାଦ ଲାଗିବ। ରୁଟିରେ ତ ଆହୁରି ବହୁତ ହି ଟେଷ୍ଟ ଲାଗିବ। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ତା ସହିତ ଲୁଣ ଟେଷ୍ଟ ଅନୁସାରେ ପକାଇ ନେବା। ଲୁଣ ଆପଣ ଏଠାରେ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏବେ ଲଙ୍କା ପାଉଡ଼ର ପକାଇ ନେବା ହାଫ୍ ଚାମଚ। ଲଙ୍କା ପାଉଡ଼ର କେବଳ ଟିକେ କଲର୍ ହେବା ପାଇଁ। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ଘରୋଇ ତିଆରି ଲଙ୍କା ପାଉଡ଼ର ପକାଇ ପାରିବେ। ଏଠାରେ ଘରୋଇ ତିଆରି ଲଙ୍କା ପାଉଡ଼ର ମୁଁ ହାଫ୍ ଚାମଚ ଆଡ଼୍ କରିବା, ତା ସହିତ ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହିଭଳି ଅଣ୍ଡାର ପ୍ରୋସେସ୍ କରିକି ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ଛୋଟଠୁ ବଡ଼ ଯାଏ ସମସ୍ତେ ଖାଇପାରିବେ, ସମସ୍ତେ ବହୁତ ହି ଖୁସି ହେଇ ଖାଇବେ। ଯଦି ଆପଣଙ୍କର ଛୋଟ ପିଲା ଖାଉଥାନ୍ତି, ଲଙ୍କାର କ୍ୱାଣ୍ଟିଟି କମ୍ କରିପାରିବେ। ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଏବେ ଆମେ ପକାଇ ନେବା ଟିକେ ସୋରିଷ ତେଲ, ଯେଉଁଟାକି ଆମର ଦମଦାର କରିବ ଟେଷ୍ଟଟାକୁ, ତା ସହିତ ବହୁତ ହି ବଢ଼ିଆ ଲାଗିବ, କ୍ରିସ୍ପି ଟାଇପ୍ର। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପିଆଜ, ବିଲାତି ଆଉ ଅଣ୍ଡା ସହିତ କେଶରକୁ ସବୁକୁ ଭଲ ଭାବରେ ମେଲ୍ଟ କରିନେବା, ଯେପରିକି ସବୁ ଭଲ ଭାବରେ ପରଫେକ୍ଟ ଭାବରେ ମିକ୍ସ ହେଇଯିବ। ମିଶିଗଲା ପରେ ଯାଏ ଆମେ ପ୍ରସ୍ତୁତ କରିବା ଅଣ୍ଡାର ରେସିପି। ଯଦି ଆପଣମାନଙ୍କୁ ଆଜିର ମୋର ଅଣ୍ଡାର ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ, ଆପଣମାନଙ୍କୁ ଆଜିର ରେସିପି କିପରି ଲାଗିଲା। ଏବେ କଡ଼େଇ ଗରମ କରିନେବା। ପୁରାପୁରି ଅଣ୍ଡାକୁ ମେଲ୍ଟ କରାସରିଛି। ଏବେ କଡ଼େଇ ଗରମ କରି ସେଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଅଲରେଡ଼ି ଭାବରେ ଆମେ ଅଣ୍ଡାରେ ସୋରିଷ ତେଲ ଆଡ଼୍ କରିଛନ୍ତି, ଏବେ ଆମେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ତା ସହିତ ଟିକେ ଗରମ ହେବା ପରେ ତେଲ, ଏବେ ଫୁଟଣ ହାଫ୍ ଚାମଚ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟି ଆସିବା ପରେ ଏବେ ଗୋଳେଇକି ରଖିଥିବା ଅଣ୍ଡାକୁ ପକାଇ ନେବା। ଅଣ୍ଡା ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିବା। ଏବେ ସବୁ ଅଣ୍ଡାକୁ ଟିକେ ଏପଟ ସେପଟ କରିନେବା, ଯେପରିକି ଅଣ୍ଡାଟା ଆମର ତଳ ସାଇଡ଼୍ ବି ଭଲ ଭାବରେ ହେଇଯିବ, ଆଉ ତା ସହିତ ଯେଉଁ ଆମର ବିଲାତି ଗୁଡ଼ିକ ପଡ଼ିଛି, ପିଆଜ ପଡ଼ିଛି, ସେଗୁଡ଼ିକ ବି ଭଲ ଭାବରେ ସିଦ୍ଧ ହେବ। ଏବେ ଆମେ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଅଣ୍ଡାକୁ ଏଭଳି ଭାବରେ ଟିକେ ହାଲକା ଭାବରେ ଟିକେ ଫ୍ରାଏ କରିବା, ଯେପରିକି ଅଣ୍ଡାଟା ବିଲାତି ସହିତ ଆଉ ପିଆଜ ସହିତ ଭଲ ଭାବରେ ମିକ୍ସ ହେବ। ଏବେ ଦେଖିପାରୁଥିବେ ଅଣ୍ଡାକୁ କିଭଳି ଭାବରେ ମୁଁ ଏପଟ ସେପଟ କରୁଛି, କିପରି ଭାବରେ ଫ୍ରାଏ କରୁଛି। ଆପଣ ମଧ୍ୟ ଅଣ୍ଡାକୁ ଏଇଭଳି ଭାବରେ ଫ୍ରାଏ କରିବେ। ଫ୍ରାଏ କରିସାରିବା ପରେ ବିଲାତିକୁ ଟିକେ ତଳ ପର୍ସନକୁ ଦେଇକି ଏବେ ଆମେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବା। ତା ସହିତ ଅଣ୍ଡାକୁ ଏଇଭଳି ଭାବରେ ଲୋ ଫ୍ଲେମ୍ କରିକି 5 ସେକେଣ୍ଡ ପାଇଁ ଛାଡ଼ି ନେବା। ଛାଡ଼ି ସାରିବା ପରେ ପୁଣି ଥରେ ଫ୍ରାଏ କରିବା। ଆଜିର ଭିଡ଼ିଓଟି ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏଇଭଳି ଭାବରେ ଆହୁରି ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ରାଏ ହେଇ ଆସିଲାଣି। ଅଣ୍ଡା ବି ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତା ସହିତ ବିଲାତି ବି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟେଷ୍ଟି ଖାଇବା ହେଇସାରିଛି। ଯଦି ଆପଣ ଅଣ୍ଡାକୁ ଏଇଭଳି ଭାବରେ ପ୍ରସ୍ତୁତ କରି ରୁଟି ସହିତ ଖାଉଛନ୍ତି କିମ୍ବା ଆପଣ ଗରମ ଭାତ ସହିତ ଖାଉଛନ୍ତି କିମ୍ବା ପଖାଳ ସହିତ ଖାଉଛନ୍ତି, ଗରମ ଭାତ ସହିତ ତ ଆପଣ ସାଇଡ଼୍ରେ ରଖିପାରିବେ କୌଣସି ତରକାରୀ ସାଇଡ଼୍ରେ, ଯେଉଁଟାକି ଆମର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ରୁଟିରେ ରାତିରେ ଆପଣ ଯଦି ଏଇଭଳି ଭାବରେ ଅଣ୍ଡାକୁ କରି ଖାଉଛନ୍ତି ନା ବିଲାତି ପିଆଜ ପକାଇ, ତାହେଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ଟେଷ୍ଟି। ଟିକେ ଯଦି ରାଗ ଲାଗିଥିବ ତ ଚଟପଟା ବହୁତ ହି ବଢ଼ିଆ ଲାଗିବ। ଫାଇନାଲି ଅଣ୍ଡା ରେସିପି ପ୍ରସ୍ତୁତ ହେଇସାରିଛି।